ତାଳଚେର ସ୍ଥିତ ମା ହିଙ୍ଗୁଳା ଅଷ୍ଟମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ। ମାଙ୍କ ପୀଠ ଯେତିକି ପ୍ରାଚୀନ, ସେତିକି ବୈଚିତ୍ର୍ୟମୟ। କିମ୍ବଦନ୍ତୀ କହେ, ଶ୍ରୀକ୍ଷେତ୍ର ଧାମ ସହିତ ମାଙ୍କର ପୀଠର ନିବିଡ଼ ସମ୍ପର୍କ ରହିଛି। ଏବେ ମା ହିଙ୍ଗୁଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମା ଧାରଣ କରୁଥିବା ସମସ୍ତ ଆୟୁଧ, ଖଡ଼ଗ, ଚକ୍ର, ତ୍ରିଶୂଳ ଆଦି ନବରାତ୍ରରେ ପୂଜିତ ହୁଏ। 9 ଦିନ ଧରି ସହସ୍ର ଅର୍ଚ୍ଚନା, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର, ଶ୍ଲୋକ ସହିତ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ।
ଚୈତ୍ରମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ସେହିଦିନ ଅଗ୍ନି ରୂପରେ ପ୍ରକଟ ହୋଇ 9 ଦିନ ଧରି ପୂଜା ପାଆନ୍ତି ମା। ଏହାକୁ ମାଙ୍କର ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଆଶ୍ୱିନ ଆସିଲେ ଶାରଦୀୟ ଦୁର୍ଗାପୂଜାରେ ମାଙ୍କ ପୀଠ ହୋଇଉଠେ ଲୋକାରଣ୍ୟ। ଷୋଡ଼ଶ ଉପଚାରରେ ମାଙ୍କର ନବରାତ୍ର ପୂଜା କରାଯାଏ। ପୀଠରେ ଦେହୁରୀ ସେବକମାନେ ମାଙ୍କର ପୂଜାର୍ଚ୍ଚନା କରନ୍ତି। ମା ଧାରଣ କରୁଥିବା ସମସ୍ତ ଆୟୁଧ, ଖଡ଼ଗ, ଚକ୍ର, ତ୍ରିଶୂଳ ଆଦି ନବରାତ୍ରରେ ପୂଜା ପାଇଥାଏ। 9 ଦିନ ଧରି ସହସ୍ରାର୍ଚ୍ଚନା, ଚଣ୍ଡୀପାଠ, ଯଜ୍ଞ, ମନ୍ତ୍ର, ଶ୍ଲୋକ ସହ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଏହି ସମୟରେ ଲକ୍ଷାଧିକ ଭକ୍ତ ପୂଜାରେ ମାନସିକ ପୂରଣ ପାଇଁ ମାଙ୍କ ଶରଣ ନେଇଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ବିଶେଷ କରି ମାଆଙ୍କର ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ମୂଳାଷ୍ଟମୀ ଠାରୁ ଏ ପୂଜା ହୋଇଥାଏ। ମାଆଙ୍କର 9ଟି ଦେବୀ ପ୍ରତିମାଙ୍କୁ ଆବାହନ କରାଯାଏ। ଯେହେତୁ ମାଆଙ୍କର ତ କୌଣସି ରୂପ ନାହିଁ, ତେଣୁ ତାଙ୍କୁ ସେଇ ରୂପରେ ଆବାହନ କରି ପୂଜା କରାଯାଏ। ବିଭିନ୍ନ ମା 9 ଦିନର 9ଟି ବେଶ ଏବଂ ତାଙ୍କର ବିଭିନ୍ନ ବିଧିବିଧାନ ଅନୁଯାୟୀ ପୂଜା ହୋଇଥାଏ।
ସେଇ 9 ଦିନ ମାନଙ୍କରେ ବିଭିନ୍ନ ଦିନରେ ବିଭିନ୍ନ ତାଙ୍କର ଭିତରେ ପୂଜାଟା ହୁଏ। ଅନ୍ୟମାନେ ହେଟା ଜାଣିବା ମଧ୍ୟ ମୁସ୍କିଲ। କେବଳ ଦଶହରା ଦିନ ଠାକୁରାଣୀ ବାହାରିବେ। ଚଳନ୍ତି ପ୍ରତିମା ଆଲମ ଖୁବ ପଟୁଆରେ ଯିବେ, କାରଣ ଠାକୁରାଣୀ ହେଉଛନ୍ତି ଆଡ଼ମ୍ବର ପ୍ରିୟ।
କିମ୍ବଦନ୍ତୀ କହେ, ମା ହିଙ୍ଗୁଳା ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିଲେ। ନଳରାଜା ମା ହିଙ୍ଗୁଳାଙ୍କର ପରମ ଭକ୍ତ ଥିଲେ। ପୁରୀରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ଅତ୍ୟନ୍ତ ସ୍ୱାଦଯୁକ୍ତ ହେବ, ସେଥିପାଇଁ ଗଜପତି ମହାରାଜ ସର୍ବଦା ଚିନ୍ତିତ ରହୁଥିଲେ। ସ୍ୱପ୍ନାଦେଶ ପାଇ ସେ ମା ହିଙ୍ଗୁଳାଙ୍କ ଶରଣାପନ୍ନ ହେଲେ। ମହାରାଜାଙ୍କ ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇ ମା ହିଙ୍ଗୁଳା ଶ୍ରୀମନ୍ଦିର ପାକଶାଳାକୁ ବିଜେ କଲେ। ତାଙ୍କରି ମହିମାରୁ ଶ୍ରୀମନ୍ଦିର ରୋଷଘରେ ପ୍ରସ୍ତୁତ ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସ୍ୱାଦିଷ୍ଟ ହେଲା। ଏହି ପୀଠରେ ଭକ୍ତଙ୍କଠାରୁ ମା ନୈବେଦ୍ୟ ଗ୍ରହଣ କରିଥାନ୍ତି। ଏଥିପାଇଁ କୌଣସି ସେବାୟତ ବା ପୂଜକଙ୍କର ଆବଶ୍ୟକତା ପଡ଼ିନଥାଏ। ମା ହିଙ୍ଗୁଳାଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀ ଲୋକଲୋଚନରୁ ଶୁଣିବାକୁ ମିଳେ। ବର୍ଷ ତମାମ ପୀଠରେ ମାନସିକ ରଖି ଭକ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି। ମା ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ କରୁଥିବା କାହିଁ କେଉଁ କାଳରୁ ରହିଛି ଲୋକଙ୍କର ଅଗାଢ଼ ବିଶ୍ୱାସ।
ପ୍ରତ୍ୟେକ ବର୍ଷ ମାଆଙ୍କ ପୀଠ ପୂଜାରେ ମୁଁ ଏଠାକୁ ଆସିଥାଏ। ମା ହେଉଛନ୍ତି ତାଳଚେର ଅଧିଷ୍ଠାତ୍ରୀ ଦେବୀ ଏବଂ ପ୍ରତ୍ୟକ୍ଷ ଦେବୀ ମଧ୍ୟ। ସେ ଅନେକ ମନସ୍କାମନା ପୂର୍ଣ୍ଣ କରିଥିବାରୁ ମୁଁ ପ୍ରତ୍ୟେକ ବର୍ଷ ଏଇଠାକୁ ଆସିଥାଏ।
ମହାଆଡ଼ମ୍ବରରେ ଏଇ ପୂଜା ବି ହୁଏ। ଆଉ ଆମେ ତ ପ୍ରତିବର୍ଷ ଆସୁ ଏଠି ପୂଜା ଦେଖିବା ପାଇଁ। ଏବଂ ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ ଅଛି ଯେ ମାଆଙ୍କୁ ଯିଏ ଯାହା ମାଗେ ସେ ତାକୁ ପୂରଣ କରନ୍ତି।
ମା ହିଙ୍ଗୁଳା ତାଳଚେର ଅଧିଷ୍ଠାତ୍ରୀ ଦେବୀ ହେଲେ ମଧ୍ୟ ମା ଜଗତ କଲ୍ୟାଣୀ। ମା ସମସ୍ତ ଶ୍ରଦ୍ଧାଳୁଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ତେଣୁ ଭକ୍ତ ମାଙ୍କ ପୀଠକୁ ଆସିଲେ ମା ହିଙ୍ଗୁଳାଙ୍କ ମହିମା ଆପେ ଆପେ ଜାଣିପାରିଥାଏ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।